ଜଗନ୍ନାଥ। ଆମ ଚ୍ୟାନେଲର ସଂକ୍ଷେପରେ ଜାଣନ୍ତୁ ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆମ ସନାତନ ହିନ୍ଦୁ ଧର୍ମରେ ବହୁ ପ୍ରାଚୀନ କାଳରୁ ସାଧୁ ସନ୍ଥ ମୁନି ଋଷିଙ୍କର ବିଶେଷ ମହତ୍ତ୍ୱ ରହିଆସିଛି। ଯେବେ ସମାଜ କଲ୍ୟାଣ କଥା ବା ସମାଜରେ ପଥ ପ୍ରଦର୍ଶନ କରିବାର କଥା ଉଠେ, ସେତେବେଳେ ସର୍ବପ୍ରଥମେ ସାଧୁ ସନ୍ଥଙ୍କ କଥା ମନକୁ ଆସେ। ପ୍ରାୟ ସବୁ ଲୋକଙ୍କର ବିଶ୍ୱାସ ଥାଏ କି ସାଧୁ ସନ୍ଥମାନେ ନିଜର ଜ୍ଞାନ ଓ ତପସ୍ୟା ଶକ୍ତି ବଳରେ ଲୋକମାନଙ୍କର ସବୁ ପ୍ରକାର ସମସ୍ୟାରୁ ମୁକ୍ତି ଦେଇପାରିବେ। କିନ୍ତୁ ଅଧିକାଂଶ ଲୋକେ ସାଧୁ କିଏ, ସନ୍ଥ କିଏ ଜାଣନ୍ତି ନାହିଁ। ପ୍ରକୃତରେ ସାଧୁ ସନ୍ଥ, ମୁନି ଋଷି ଆଦି ସମାନ ନୁହନ୍ତି, ସମସ୍ତେ ଅଲଗା ଅଲଗା ଅଟନ୍ତି। ତେବେ ଆସନ୍ତୁ ଆଜିର ଭିଡିଓରେ ଜାଣିବା ଅସଲ ସାଧୁ ସନ୍ଥ ମୁନି ଋଷି କାହାକୁ କହନ୍ତି। ପ୍ରିୟ ସଜ୍ଜନ, ଆପଣମାନେ ତ ଜାଣନ୍ତି ଆଜିକାଲି ଆମ ସମାଜରେ ଯିଏ ସନ୍ନ୍ୟାସ ଦୀକ୍ଷା ନେଇ ଗୈରିକ ବସ୍ତ୍ର ପରିଧାନ କଲା ତାହାକୁ ସାଧୁସନ୍ଥ ବୋଲି ବିବେଚନା କରୁଛନ୍ତି। କେହି ଯଦି ମଠ ମନ୍ଦିରଟିଏ କରି ବା ଶାସ୍ତ୍ର ପାଠ କରି ଦ୍ୱିପଦ ଠାକୁରଙ୍କ ବିଷୟରେ କହିଲା, ତାକୁ ସାଧୁସନ୍ଥ ବୋଲି ଭାବୁଛନ୍ତି। ଆଉ ଅଧିକାଂଶ ଲୋକେ ଜଟା ଦାଢ଼ି ରଖିଥିବା ଲୋକଙ୍କୁ ସାଧୁସନ୍ଥ ଭାବରେ ମାନ୍ୟତା ଦିଅନ୍ତି। ମାତ୍ର ସାଧୁ ସନ୍ଥ, ମୁନି ଋଷି, ମହର୍ଷି, ବ୍ରହ୍ମର୍ଷି ଆଦି ନାମର ସ୍ୱତନ୍ତ୍ର ଅର୍ଥ ରହିଛି। ସମସ୍ତେ ସାଧୁ ସନ୍ଥ କି ମୁନି ଋଷି ପଦବାଚ୍ୟ ହେବା ସମ୍ଭବ ନୁହେଁ। ଆସନ୍ତୁ ସଂକ୍ଷିପ୍ତରେ ଜାଣିବା ଅସଲ ସାଧୁ ସନ୍ଥ ଆଦି କାହାକୁ କହନ୍ତି। ସାଧୁ କାହାକୁ କହନ୍ତି? ସାଧୁ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ସଜ୍ଜନ ବ୍ୟକ୍ତି। ଲଘୁ ସିଦ୍ଧାନ୍ତ କୌମୁଦୀରେ କୁହାଯାଇଛି, ସାଧୁନତି ପରକାର୍ଯ୍ୟମିତି ସାଧୁ, ଅର୍ଥାତ୍ ଯିଏ ଅନ୍ୟର କାର୍ଯ୍ୟକୁ କରିଦେଇଥାଏ ସେ ହିଁ ସାଧୁ। ଆଉ ମଧ୍ୟ ଯିଏ ଅଧିକ ସମୟ ସାଧନାରେ ଲିପ୍ତ ରହିଥାଏ ତାହାକୁ ସାଧୁ କୁହାଯାଏ। ସାଧୁ ହେବା ପାଇଁ ବେଦ ଜ୍ଞାନ ହାସଲ କରିବାର କୌଣସି ଆବଶ୍ୟକତା ନଥାଏ କି ଶାସ୍ତ୍ରଜ୍ଞାନୀ ହେବା ଜରୁରୀ ନୁହେଁ। କେବଳ ଯିଏ ସାଧନାରେ ଜୀବନ ଅତିବାହିତ କରୁଥାଏ ବା ସାଧନାରୁ ଯେ ଜ୍ଞାନ ପ୍ରାପ୍ତ କରିଥାଏ ସେ ହିଁ ସାଧୁ ପଦବାଚ୍ୟ। ଜାଣିବା ଦରକାର କି ବାହ୍ୟ ଅଙ୍ଗରୁ ବା ବାହ୍ୟ ବେଶଭୂଷାରୁ କେହି ସାଧୁସନ୍ଥ ବୋଲି ଜଣାପଡ଼ିନଥାଏ। ସେହି ବ୍ୟକ୍ତି ହିଁ ପ୍ରକୃତ ସାଧୁ, ଯାହାର ହୃଦୟ ନିର୍ମଳ, ସରଳ ଏବଂ ସର୍ବଦା ସକାରାତ୍ମକ ଭାବନାରେ ମଗ୍ନ ତଥା କାମ, କ୍ରୋଧ, ଲୋଭ, ମୋହ ଆଦିକୁ ଯିଏ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଇଥାଏ ସେ ହିଁ ସାଧୁ। ସନ୍ଥ କାହାକୁ କହନ୍ତି? ମୁଖ୍ୟତଃ ସତ୍ୟ ଆଚରଣ କରୁଥିବା ବ୍ୟକ୍ତିକୁ ସନ୍ଥ କୁହାଯାଏ। ପ୍ରାଚୀନ ସମୟରୁ ସତ୍ୟବାଦୀ ଏବଂ ଆତ୍ମଜ୍ଞାନୀ ଲୋକକୁ ସନ୍ଥ ବୋଲି ବିଚାର କରାଯାଏ। ଯେମିତିକି ସନ୍ଥ କବୀର ଦାସ, ସନ୍ଥ ତୁଳସୀ ଦାସ, ସନ୍ଥ ରବି ଦାସ, ସନ୍ଥ ଭୀମଭୋଇ ଇତ୍ୟାଦି। ଆଉ ମଧ୍ୟ ଅସଲ ସନ୍ଥ ତାଙ୍କୁ ହିଁ କୁହାଯାଏ ଯିଏ ଦୁଃଖ ସଙ୍କଟ ସମୟରେ ବି ପ୍ରସନ୍ନଚିତ ରହିଥାଏ ଏବଂ ସର୍ବଦା ଧୈର୍ଯ୍ୟବାନ ହୋଇଥାଏ। ମାତ୍ର ଯିଏ ସବୁକିଛି ତ୍ୟାଗ କରି ମୋକ୍ଷ ପ୍ରାପ୍ତି ନିମନ୍ତେ ଯୋଗ୍ୟ କରାଇ ଦେଇପାରିଥାଏ ତାହାକୁ ସନ୍ଥ ବୋଲି କୁହାଯାଇ ନପାରେ। ବରଂ ଯିଏ ଉଭୟ ସଂସାର ଓ ଅଧ୍ୟାତ୍ମ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବା ନିମନ୍ତେ ଯୋଗ୍ୟ କରାଇ ଦେଇପାରିଥାଏ ସେ ହିଁ ସନ୍ଥ ପଦବାଚ୍ୟ ହୁଏ। ଋଷି କାହାକୁ କହନ୍ତି? ଋଷି ତାହାକୁ ହିଁ କୁହାଯାଏ ଯିଏ ବୈଦିକ ରଚନା ନିର୍ମାଣ କରିଥାଏ ବା ବୈଦିକ ରଚନାର ରଚୟିତା। ଏହି ଋଷି ଉପାଧି ଦୀର୍ଘ ବର୍ଷର କଠୋର ତପସ୍ୟା କରିବା ପରେ ହିଁ ମିଳିଥାଏ। ଏହା ବ୍ୟତୀତ ଋଷି ସେହି ବ୍ୟକ୍ତି ହୋଇଥାନ୍ତି ଯିଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା ଆଦିଠାରୁ ବହୁ ଦୂରରେ ରହିଥାନ୍ତି। ଋଷି ନିଜର ତପସ୍ୟା ବଳରେ ସ୍ୱୟଂ ପରମବ୍ରହ୍ମ ପରମାତ୍ମାକୁ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ମୁନି କାହାକୁ କହନ୍ତି? ମୁନି ଶବ୍ଦ ମୌନ ଶବ୍ଦରୁ ଆସିଛି, ଅର୍ଥାତ୍ ଯିଏ ସର୍ବଦା ମୌନ ଆଚରଣ କରନ୍ତି ବା ଅଧିକାଂଶ ସମୟରେ ଶାନ୍ତ ରହିବାକୁ ପସନ୍ଦ କରନ୍ତି ତଥା ଯିଏ ଆବଶ୍ୟକତା ଠାରୁ ମଧ୍ୟ ବହୁତ କମ୍ କଥା କହିଥାନ୍ତି ତାଙ୍କୁ ହିଁ ମୁନି କୁହାଯାଏ। ଆଉ ମଧ୍ୟ ଯେଉଁ ଋଷି ଘୋର ତପସ୍ୟା ଓ ସାଧନା କରିବା ପରେ ମୌନତା ଆଚରଣ କରେ ବା ସର୍ବଦା ଭଗବାନଙ୍କର ନାମ ଜପ କରୁଥାଏ ତାହାକୁ ମୁନି କୁହାଯାଏ, ଯେମିତିକି ନାରଦ ମୁନି। ମହର୍ଷି ଓ ବ୍ରହ୍ମର୍ଷି କାହାକୁ କହନ୍ତି? ପ୍ରତ୍ୟେକ ଜୀବ ଭିତରେ ତିନି ପ୍ରକାର ଚକ୍ଷୁ ସୁପ୍ତ ଭାବରେ ରହିଛି: ଜ୍ଞାନଚକ୍ଷୁ, ଦିବ୍ୟ ଚକ୍ଷୁ ଏବଂ ପରମ ଚକ୍ଷୁ।
ଯାହାର ଜ୍ଞାନଚକ୍ଷୁ ଜାଗ୍ରତ ହୋଇଯାଏ ତାହାକୁ ଋଷି କୁହାଯାଏ। ଯାହାର ଦିବ୍ୟ ଚକ୍ଷୁ ଜାଗ୍ରତ ହୁଏ ତାହାକୁ ମହର୍ଷି କୁହାଯାଏ ଏବଂ ଯାହାର ପରମ ଚକ୍ଷୁ ଜାଗ୍ରତ ହୁଏ ତାହାକୁ ବ୍ରହ୍ମର୍ଷି କୁହାଯାଏ। ଜଣେ ଋଷି ନିଜର ଯୋଗ ମାଧ୍ୟମରେ ଜ୍ଞାନ ଏବଂ ତପର ଉଚ୍ଚତମ ସୀମାରେ ପହଞ୍ଚିଗଲେ ବ୍ରହ୍ମର୍ଷି ପଦବାଚ୍ୟ ହୋଇଥାଏ। କୁହାଯାଏ କି ଅନ୍ତିମ ମହର୍ଷି ଦୟାନନ୍ଦ ସରସ୍ୱତୀ ଥିଲେ। ତାଙ୍କ ପରେ ଆଉ ଆଜି ପର୍ଯ୍ୟନ୍ତ କେହି ମହର୍ଷି ହୋଇନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।